ତେଜୁଛି ଖଣି ଅଞ୍ଚଳ ରାଜନୀତି। ବଡ଼କାଳିମାଟି ପଞ୍ଚାୟତରେ ବିଜେଡ଼ି କର୍ମୀ ଦ୍ୱାରା ମାରାଥନ୍ ପ୍ରଚାର। ଆଜି ବଡ଼କାଳିମାଟିଠାରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଠାକୁରଙ୍କୁ ଶୁଭ ମନାସି କାଳିମାଟିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖଜୁରୀଡିହି, ପୁରୁଣାଡିହି ଅଣଦେଖା କରୁଥିବା ଦୁର୍ଗମ ଘଞ୍ଚ ବଣଜଙ୍ଗଲ ଘେରାରେ ଥିବା ପୀଢ଼ ପୋଖରୀ, ସେଠାରୁ ଫେରିବା ପରେ ବଡ଼କାଳିମାଟି, ଜାମୁପାଣି ଏବଂ ହାଣ୍ଡିଭଙ୍ଗା ଗାଁ ପର୍ଯ୍ୟନ୍ତ ଶୋଭାଯାତ୍ରା ସାରି ଆସିବା ପରେ ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ପାନପତି ମୁଣ୍ଡା ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥିନୀ ଅଷ୍ଟମୀ ମୁଣ୍ଡା ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ଦେହୁରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ନିବେଦନ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ଜାଗାରେ ପ୍ରଚାର ଶେଷ ପର୍ଯ୍ୟାୟରେ। ତେଣୁ ସବୁ ଦଳ ଅସ୍ତିତ୍ୱ ଜାହିର କରିବା ପାଇଁ ପ୍ରଚାରକୁ ଜୋରଦାର ଚଳାଇଛନ୍ତି, ବିଶେଷ କରି ଖଣି ଅଞ୍ଚଳରେ। ଆଜି ବଡ଼କାଳିମାଟି ପଞ୍ଚାୟତଠାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ବିଜେଡ଼ି କର୍ମୀ ତଥା ଏହି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡ଼ି ସଂଗଠକ ବଳଭଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ଖଣି ଅଞ୍ଚଳର ରାସ୍ତାଘାଟ ତଥା ଜମିହରାମାନଙ୍କ କର୍ମସଂସ୍ଥାନକୁ ମୁଖ୍ୟ ମୁଦ୍ଦା ସହ ପୂର୍ବରୁ ସରପଞ୍ଚ ଚେୟାରରେ ବସି ନିରୀହ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଥିବା ସରପଞ୍ଚମାନଙ୍କୁ ହିସାବ ମଗାଯାଉଛି। ଏହି ଶୋଭାଯାତ୍ରାରେ ଆଖପାଖ ଖଣି ପ୍ରଭାବିତ ହଜାର ହଜାର ଲୋକ ବଳଭଦ୍ର ପାତ୍ରଙ୍କ ସ୍ୱରରେ ସ୍ୱର ମିଳାଇ ଅଞ୍ଚଳର ଉନ୍ନତି ପାଇଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ସହ ଜୀବନ ଜୀବିକା ଆଗରେ ମଦ, ମାଂସ ଓ କେଇଟା ଟଙ୍କାର ମୂଲ୍ୟ କିଛି ନାହିଁ ବୋଲି କହିଥିବା ଦେଖିବା ପାଇଁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚର୍ଚ୍ଚାଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।